ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ବୁଧବାର। ଆଜି ମୁଁ ତ ସର୍ଟ ଭିଡ଼ିଓ ପକାଉଛି, ଲଙ୍ଗ୍ ଭିଡ଼ିଓ ପକେଇନି। ଆଉ ଆଜି ହେଉଛି ଭାବିଲି ବୁଧବାର, ପୁଅ ଆଜି ଘରେ ଅଛି, ଆଉ ମୁଁ ଆଜି ଟିକେ ଭିଡ଼ିଓ, ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ସକାଳୁ ଉଠି କାମ ସବୁ ସାରି ମୁଁ ସକାଳୁ ଉଠିକି ଚାହା ଆଉ ପରଟା, କ୍ଷୀର ଚା ଆଉ ପରଟା ଖାଇସାରିଲେଣି। ଆଉ ଏବେ ଯାଉଛି, ପୁଅ ଆମର ଭାତ, ସେପଟେ ଭାତ ବସିଛି। ପୁଅ ଆମର ପାଣିଖିଆ ମାଛ ଆଣିଛି। ମୁଁ ଯାଉଛି ଏବେ ମାଛ ବାଛିବି। ଆଉ ମାଛଟା ତା କହୁଥିଲି ବାଛିକି ନେଇ ଆସିବୁ, ସେ ବାଛିକି ଆଣିନି। ଆଉ ମୁଁ ଯାଉଛି ମାଛଟା ବାଛିବି। ବାଛିଲା ପରେ ଆଜି ଦିନରେ ମୋର କ'ଣ ସବୁ କରିଛି। ଆଉ ପୁଅର ଆଜି ଛୁଟି ଅଛି, କାଲି ବି ଛୁଟି ଅଛି, ସେ ଯାଇକି ଯିବ ପଅରଦିନ 4ଟା ବେଳେ। ଆଉ ଜାଣିଥିବେ, ପୁଅ ଘରେ ଥିଲେ ଆମକୁ ବହୁତ ଭଲ ଲାଗେ, ଗୋଟେ ଖୁସି। ଆଉ ଚାଲନ୍ତୁ, ଆମ କିଟି ଏଠି ଖାଇନେଇ ଶୋଇଛି, ତାକୁ ଖାଇବା ପାଇଁ ଦେଲି, ସେ ଖାଇନେଇ ଶୋଇଛି ଏଠି। ଆଉ ମୁଁ ଏବେ ଯାଉଛି ମାଛ ବାଛିବି। ବାଛି ସାରିଲା ପରେ ଆଉ ଗାଧେଇକି ପୂଜା ଦେବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ବ୍ଲଗ୍ ଟିକେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଏବେ ଯାଉଛି ମାଛ ଦେଖେଇବି ଆପଣମାନଙ୍କୁ, ମାଛ, ପାଣିଖିଆ ମାଛ। ଆପଣମାନେ ଭାବୁଥିବେ କି କ'ଣ ଏଠି ବାହାରେ ବଣରେ ମାଛ ଇଏ, ଆଉ କାହିଁକି ନା ଏଠି ଟିକେ ଛାଇ ପବନ ବି ଦେଉଛି। ଗରମ ତ ଯାହା ହେଉଛି ଆପଣ ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ କହିଲି ଛାଇରେ। ଦେଖନ୍ତୁ, ଇଏ ପାଣିଆଖିଆ ମାଛ। ମାଛ ବାଛିବାଟା ମୋତେ ବହୁତ କଷ୍ଟ, କିନ୍ତୁ ପୁଅ ନେଇଯାଇଛି, ଆଉ କ'ଣ କରିବା, କାହାକୁ କହିବା, କିଏ ବାଛିବ? ବାଛି ଆସେନି, ତଥାପି ଟ୍ରାଏ କରୁଛି ମାଛଟା। ଆଉ ପାଣିଆଖିଆ ମାଛଟା ତ ବହୁତ ଟେଷ୍ଟି, ମିଠା ମାଛ ଜାଣିଥିବେ, ମିଠା ମାଛ ବହୁତ। ଏଇଟା ହେଉଛି ମୋ ମାଆର ବହୁତ ଫେବରାଇଟ୍। ଏଇ ମାଛ ହେଲେ ସେ ଲାଞ୍ଜଟା ଖାଏ, ଆଉ କିଛି ଖାଏନି, ଲାଞ୍ଜ ଟିକେ ଖାଇବ। ମୁଁ ତ ଖାଇବାକୁ କିଛି ଜିନିଷ ଭଲ ପାଏନି ଖାଇବା ପାଇଁ। କାତି ନାହିଁ ମାଛରେ। କେମିତି କଟା ହେବ ମୁଁ ଜାଣିପାରୁନି। ସେଇଥିପାଇଁ ତାକୁ ଟିକେ କାଟିକି ନେଇ ଆସିବୁ। ମଝିରେ ଏମିତି ଦିଫାଳ ହେବ। କେମିତି କାଟିବା? ୱାଓ, ତା ଭିତରେ କିଛି ନାହିଁ, ସଫା ମାଛଟା। ପାଣିଖିଆ ମାଛ, ସୋରିଷ ଜିରା ପଡ଼ିକି ତରକାରୀ ହେବ। ଆଉ ଦେଖେଇବି ପାଣିଖିଆ ମାଛଟା ତରକାରୀ ମୁଁ କେମିତି କରୁଛି। ବାବାରେ, ଆପଣମାନଙ୍କୁ ପାଣିଖିଆ ମାଛ ଭଲ ଲାଗେ ନା? ମାଛଟା କାତି ଜମା ନାହିଁ। ସବୁ କାମ କରିବି, ଏମିତି ମାଛ ବାଛିବାଟା ବହୁତ କଷ୍ଟ। ସବୁ କାମ କରିବି, ମାଛ ବାଛିବାଟା ମୋତେ ବହୁତ କଷ୍ଟ। ପୁଅ ନେଇଯାଇଛି ବାଛିକି। ଆଉ ବରଫରେ ରଖିଦେଲେ ଏଠି ଆଣିଥିଲେ ତ ସାଙ୍ଗେ ସାଙ୍ଗେ ବାଛି ଦେଇଥିଲେ ଥାନ୍ତା। ଯାଉ, ମାଛଟା ଆଜି ବାଛିବାରେ ମୋତେ ଏତେଟା କଷ୍ଟ ହେଲା ନାହିଁ, କାରଣ ମାଛ ଦେହରେ କିଛି ବି ନାହିଁ, କିଛି ବି ନାହିଁ, ମାନେ ବାଗରା ବାଗରା କିଛି ନାହିଁ, ଜାଣିପାରୁଥିବେ। ଅଲଗା ମାଛରେ ସବୁ କେମିତି ଥାଏ ସବୁ ତାର ଇଏ ଅନ୍ତ ଫନ୍ତ ସବୁ, ଏଥିରେ କିଛି ନାହିଁ। ଆଇଁଷ ହାତ ତ ହେଇଗଲି ମୁଁ। ଫୋନ୍ ଏବେ କେମିତି ନେଇକି ଯିବି, କ'ଣ କରିବି? ଯାଉଛି ମାଛଟା ଧୋଇକି ଆସିବି, ହାତଟା ଧୋଇକି ତାପରେ ଫୋନ୍ ନେବି। ମୁଁ ଯାଉଛି ମାଛଟା ଥୋଇକି ଆସିବା ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଫୋନ୍ କିଏ ନେଇଯିବନି ତ ମୁଁ ଆସିବା ଭିତରେ? ନା, କେହି ନେବେନି। ମୁଁ ଟିକେ ଯାଉଛି ହାତ ଧୋଇକି ପଳେଇ ଆସେ। ହଁ, ଥୋଇକି ଯାଇଥିଲି, ମାଛଟା ଥୋଇକି ଆଇଛି ତ। ମୋର ଏବେ ଗାଧୁଆ ସରିଲା, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଭାତ ସରିଛି, ମାଛ ଭଜା କରିକି ରଖିଛି। ଆଉ ଏବେ ପୂଜା କରିବି। ଆଉ ପୂଜା ସାରିକି ମୁଁ ମାଛ ତରକାରୀ କରିବି। ଆଉ ଗୋଟେ ଭାବିଛି, ଆଉ ଗୋଟେ ଆଇଟମ୍ କ'ଣ ନା ପଣସ କଠା। ତାକୁ ମୁଁ ଦେଖିବି, ପଣସ କଠାରେ ପିଠଉ ଯେଉଁ ହୁଏ, ତାକୁ ଟ୍ରାଏ କରିବି। ଯଦି ହେଲା ଆପଣମାନଙ୍କୁ ତ ଦେଖିପାରିବେ ମୋ ବ୍ଲଗ୍ରେ। ଆଉ ଯାଉଛି ବି ପୂଜା କରିଦେବି। ପୂଜା ସାରିଲା ପରେ ଆଉ ପୂଜା କରିବି। ପୂଜା ସାରିଲା ପରେ ତରକାରୀ କରିବି। ତାପରେ ସବୁ ଆଇଟମ୍ ସବୁ ରେଡ଼ି ସରିଲା ପରେ ଟିକେ ଯାଇକି ଫ୍ୟାନ୍ ତଳେ ଗଡ଼ି ପଡ଼ିବା। ଆଉ ଗରମ ତ ବହୁତ ହେଉଛି, କିଛି ବେକରେ ବି କିଛି ଲଗେଇ ବି ହେଉନି, ଆଉ ଟିକେ ଖାଲି ଖାଲି ଲାଗୁଛି। ଆଉ କ'ଣ କହିବି? ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି ଏବେ ପୂଜା ଷ୍ଟାର୍ଟ କରିବି। ମୁଁ ଆପଣଙ୍କୁ ଦେଖିବି, କାଲି ମୁଁ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିଥିଲି, ଆଉ ମୂର୍ତ୍ତିଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଦେଖନ୍ତୁ ମୂର୍ତ୍ତିଟା, ଇଏ ହେଉଛନ୍ତି ଲକ୍ଷ୍ମୀଙ୍କ ମୂର୍ତ୍ତି, ଆଉ ଏପଟେ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ କାଲି ରଖିଛି। ଆପଣମାନଙ୍କୁ କେମିତି ଲାଗୁଛି ମାଆଙ୍କ ମୂର୍ତ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୁଁ ଯାଉଛି ବି ପୂଜା ସାରିଦେବି। ପୂଜା ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ପୂଜା ଏବେ ମୋ ପୂଜା ଷ୍ଟାର୍ଟ ହେବ। ଆଉ ସକାଳୁ ଉଠି 5ଟାରୁ ମୁଁ କେତେ ସାରା ଫୁଲ ତୋଳିଛି।
ଆଉ ଫୁଲ ଟିକେ ଅଧିକା ନହେଲେ ମୋତେ ପୂଜା ପାଇଁ ଭଲ ଲାଗେନି, ସେଥିପାଇଁ ଆଠାରୁ ବି ଅଧିକା ତୋଳେ, କିନ୍ତୁ ଆଜି ଏତିକି। ଆଉ ବହୁତ ବିଭିନ୍ନ ପ୍ରକାର ଫୁଲ, ଆଉ ଚମ୍ପା ଫୁଲ, ତାପରେ ସାଇବାବାଙ୍କ ପାଇଁ ଗୋଲାପ ଫୁଲ, ଏମିତି ବିଭିନ୍ନ ପ୍ରକାର ଫୁଲ ମୁଁ ତୋଳିକି ଆଣିଛି। ଦେଖନ୍ତୁ, ମୋର ଏବେ ପୂଜା ସରିଗଲା। ଆଜି ମୁଁ ମାଆଙ୍କୁ ଆଜି ଏଠି ପୂଜା କଲି, ଫାଷ୍ଟ ଟାଇମ୍ ମାଆଙ୍କୁ ବସେଇକି ପୂଜା କରିଛି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗୁଛି? କିଛି ଲୋକ କୁହନ୍ତି କି ମୋତେ ପୂଜା ଆସେନି, କିନ୍ତୁ ଦେଖନ୍ତୁ, ମୋତେ ପୂଜା ମୁଁ ନିଜେ ଜାଣିଛି ମୁଁ କେମିତି କ'ଣ ପୂଜା କରେ। ଆଉ ମୁଁ ଏଠି ସବୁ ଠାକୁରଙ୍କୁ ରଖିଛି। ଆଉ ଏଠି ଦେଖିପାରୁଥିବେ, ଏଠି ଶିବ ଠାକୁର, ଏଠି ଆମ ଗୋରେନାଥ ଅଛନ୍ତି, ଏଠି ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖକୁ ଜଗନ୍ନାଥ, ଆଉ ଏଠି ବି ଜଗନ୍ନାଥ ଅଛନ୍ତି। ଏଠି ମୁଁ ଗୋରେନାଥଙ୍କର ବାବାଙ୍କ ଫଟୋ ରଖିଛି ଏଠି। ଆଉ ଏଠି ଶିବ ଠାକୁର, ଗଣେଶ ଠାକୁର ଆଉ ପାର୍ବତୀ ମାଙ୍କର ଫଟୋ ରଖିଛି। ଆଉ ଏଠି ମୋର ସାଇବାବାଙ୍କୁ ମୁଁ ରଖିଛି। ଆଉ ଏଠି ଆମର ଶନି ଠାକୁରଙ୍କୁ ମୁଁ ରଖିଛି। ଆଉ ଏଠି ହେଉଛି ଏଠି ତଳ ଥାକରେ ମୁଁ ସବୁ ମାଆଙ୍କର ଫଟୋ ରଖିଛି। ଦେଖନ୍ତୁ, ଏଠି ତାରିଣୀ ମାଆଙ୍କର ଫଟୋ, ଏଠି କାକଟପୁର ମଙ୍ଗଳାଙ୍କ ଫଟୋ, ଆଉ ଏଠି ହେଉଛି ସରସ୍ୱତୀ ମା, ଏଠି ବି ଲକ୍ଷ୍ମୀ ଅଛନ୍ତି। ଆଉ ଏଠି ମୁଁ ଗ୍ରହ ଶାନ୍ତି ପାଇଁ ଆଣିଥିଲି, ଦେଖିପାରୁଥିବେ ସେଠି ଦୁଇ ଜଣଟା ଫଟୋ ରଖିଛି। ଆଉ ଏଠି ମୁଁ ହନୁମାନଙ୍କ ଫଟୋ ଆଣିନି, କିନ୍ତୁ ମୁଁ ହନୁମାନଙ୍କ ଚାଳିଶାକୁ ପୂଜା କରେ। ଆଉ ଦେଖିପାରୁଥିବେ ମୋର ଛୋଟ ପୂଜା ଘର ଏଠି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ପୂଜା, ଆପଣମାନେ କମେଣ୍ଟରେ କହିବେ ମୋ ପୂଜାଟା କେମିତି କ'ଣ ଆପଣଙ୍କୁ ଲାଗୁଛି। ମୋର ଏବେ ପୂଜା ସରିଗଲା, ମୁଁ ପୂଜା ସାରିକି ଆସିଲି। ଆଉ ଏବେ ଯାଉଛି ଫାଷ୍ଟ ମୋ କିଟିର ଟିକେ ଖାଇବା ବସେଇବି। କିଟିର ଗୋଟେ ଅଣ୍ଡା ପକେଇଛି, ଆଉ ଅଳ୍ପ କିଛି ଭାତ ପକେଇବି, ଆଉ ଡାଲି, ତାର ଖେଚୁଡ଼ି ହେବ। ନହେଲେ ସେ ଅଣ୍ଡା ନହେଲା ବେଳକୁ ଟୋଟାଲି ବି ସେ ଖାଉନି। ଗରମରେ ଅଣ୍ଡା ଖାଇବା କଥା ନୁହଁ, କିନ୍ତୁ ସିଏ ତାର ଅଣ୍ଡା ଟିକେ ନହେଲା ବେଳକୁ ସେ ଜମା ଖାଉନାହିଁ। କିଟିର ବସେଇଦେବି, ତାପରେ ମୁଁ ତରକାରୀ ଷ୍ଟାର୍ଟ କରିବି। ମାଛଟା ଚୁଲିରେ ମୁଁ ଭାଜି ଦେଇଥିଲି ବୋଲି, ନହେଲେ ଏବେ ଗରମରେ ସକାଳୁ ଆଜି ବେଳାବେଳି ମାଛଟା ଭାଜି ଦେଇଛି। ତରକାରୀଟା ବସେଇ ସାରିଲା ପରେ ମୁଁ କ'ଣ କରିବି ନା ପଣସ କାଟିବି। ପଣସ ପିଠଉ ପାଇଁ ପଣସ କାଟିବି। ଫାଷ୍ଟ ଟାଇମ୍ ପିଠଉ ମୁଁ ଖାଇନି କେବେ, ଆଉ ପଣସଟା ତ ମୋର ବହୁତ ହି ଫେଭରେଟ୍, ଆଉ ମୁଁ ଖାଇନି, କିନ୍ତୁ ଆଜି ଫାଷ୍ଟ ଟାଇମ୍। ତମେ ଗାଧେଇନ? ଗାଧେଇନ? ଆଉ ଗାଧେଇ ପଡ଼ୁନ। ଫାଷ୍ଟ ଟାଇମ୍ ଏଠି ପଣସ ପିଠଉ ଟ୍ରାଏ କରିଛି। ଚାଉଳ ତା ପାଇଁ ମୁଁ ଚାଉଳ ବତୁରେଇଛି, ଅରୁଆ ଚାଉଳ ବତୁରେଇଛି। ଆଉ ଟିକେ ୟୁଟ୍ୟୁବ୍ ମାରିକି ଦେଖିଦେବି ପଣସ ପିଠଉରେ କ'ଣ ସବୁ ପଡ଼ିବ, ବେସନ ବି ଅଛି। ଦିଦି କହୁଥିଲା କି ବେସନ ବି ଟିକେ ପଡ଼ିବ। ଆଉ ଦେଖିପାରୁଥିବେ, ସେଇ ଠାକୁର ପୂଜା ପାଖରେ ମୋର ଟିକେ ଲେଟ୍ ହେଇଗଲା। କେମିତି ଝାଳ ବୋହିଯାଉଛି ପୁରା। ଆଉ ଗରମ ତ ବେଶୀ ଗରମ ହେଇଯାଉ, ମାନେ ଗରମ ପଡ଼ିଛି, ଖରା। ଆଉ ରୋଷେଇ ସାରିକି ମୁଁ ଟିକେ ଫ୍ୟାନ୍ ତଳକୁ ପଳେଇବି। ଜଲ୍ଦି ରୋଷେଇ ସରିଯାଇଥାନ୍ତା, ହେଲେ ମୁଁ ସକାଳୁ ଉଠି ଫୁଲ 5ଟାରୁ ଉଠୁଛି ଫୁଲ ତୋଳିକି, ଆଉ ଟିକେ ପୁଣି ଅଳସ ଆସିକି ଓଳାଓଳି ସାରିକି ଆସିକି ପୁଣି ଶୋଇପଡ଼ୁଛି। ଆଉ ଆଜି ଆମ ପୁଅ ବି ଘରେ ଅଛି। ଆଜି ଟିକେ କାମ, ସକାଳେ ଟିକେ ପରଟା ଆଉ ଚାହା କରିକି ଆଜି ଖାଇଦେଲୁ। ରାତିରେ ଆଜି ସଜ ପଖାଳ ଆଉ ଗରମରେ ରୁଟି ଖାଇବାକୁ, କାଲି ରୁଟି କରିଥିଲି କିନ୍ତୁ ରୁଟି ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଆଉ ରାତିରେ ସଜ ପଖାଳ ଆଉ ବଡ଼ିଚୁରା, ଆଉ ଟିକେ କ'ଣ ସାଇଡ଼୍ରେ ଆଇଟମ୍ ରଖିବି, ମାଛ ଭଜା, ଏମିତି ସାଇଡ଼୍ରେ ଆଇଟମ୍ ରଖିବି। ଆଉ ଏବେ ମୁଁ ତେଲ ଗରମ ହେଇଗଲାଣି, ମୁଁ ଯାଉଛି ଆଳୁ ଭାଜିଦେବି ମାଛ ତରକାରୀ ପାଇଁ। ଆଉ ରୋଷେଇ ସାରିଲୁ। ରୋଷେଇ ସରିଲା ପରେ ମୁଁ ଦେଖିବି ମୋର ତରକାରୀଟା କେମିତି, ମାଛ ତରକାରୀ। ଏବେ ମୁଁ ଟିକେ ଫ୍ୟାନ୍ ତଳକୁ ଯାଏ। ବହୁତ ଝାଳ, ଦେଖିପାରୁଥିବେ ଆପଣମାନେ। ପଣସ ପିଠଉଟା ମୁଁ ଡରି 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 ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୋର ପଣସ ପିଠଉ ଏଠି ଚାଲିଛି। ଚିକେନ୍ ପକୋଡ଼ାକୁ ବି ପୁରା କାଟି ଦେଉଛି। ପୁଅକୁ ଦେଲି ଟେଷ୍ଟ କରିବାକୁ, ସେ ଖାଇଲା। ଦେଖନ୍ତୁ, ବହୁତ ହି ଟେଷ୍ଟି। ଏତେ ସୁନ୍ଦର ଟେଷ୍ଟ ବୋଲି ମୁଁ କେବେ ବି ଭାବିନଥିଲି। ପୁଅ ଆଉ ଦିଟା ଆସେ। ନାଇଁ, ଆଉ ଦିଟା ନେଇ। ଭଲ ଲାଗୁଛି? ହାଁ, କେତେ ଟେଷ୍ଟ ଲାଗୁଛି କହ।
ବଢ଼ିଆ ଟେଷ୍ଟ।
କେମିତି ଟେଷ୍ଟ ଚିକେନ୍ ପକୋଡ଼ା ନା?
କିଏ ଶିଖେଇଲା?
ହଁ, ମୁଁ ୟୁଟ୍ୟୁବରୁ ଦେଖିଲି ବା, ଦେଖିଲି ରୀନା ଦେବୀ ମୋତେ କହୁଥିଲା। ଏତେ ବଢ଼ିଆ, ଭାବିନଥିଲି ଯେ ଏତେ ଟେଷ୍ଟ ହବ। ଆଜି ଡରି ଡରିକି କଲି, କିନ୍ତୁ ଅଳ୍ପ ଟିକେ କଲି, କିନ୍ତୁ ବହୁତ ଟେଷ୍ଟ ହେଇଛି। ଆଉ ଦିନେ ପଣସ ସରିଲାଠୁ ମୁଁ ଆଉ ଥରେ କରିବି। ବହୁତ ହି ଟେଷ୍ଟ, ପୁରା ଝାକାସ ପୁରା। ଫୋନ୍ଟା ପଡ଼ିଯାଉଛି। ଦେଖିପାରୁଥିବେ, ପଣସ ପିଠଉ ଆଜି ମୋର ରେଡ଼ି।
ଆମେ ଏବେ ଖାଇସାରିଲୁଣୁ। ଏବେ ମୁଁ କୁଟି ଖାଇବ। ଆଉ ହାରାମିତା କ'ଣ କରୁଛି ନା, ବଡ଼ ହେଲାଣି, ବୁଢ଼ୀ ହେଲାଣି, ହାତରେ ଖାଉନି, ତାକୁ ଖୋଇଦେବାକୁ ପଡ଼ୁଛି ସବୁବେଳେ। ଆଜି କ'ଣ ହେଇଛି କେଜାଣି, କିଛି ଖାଉନି। ଓଲୋ, ସବୁବେଳେ ବୁଢ଼ୀ ହେଲାଣି, ସବୁବେଳେ ମୁଁ ଖୋଇଦେବି ନା। ଆଗର ଆଗର ହଉ ଖା। ଇଏ ଅଣ୍ଡା ପକେଇଛି, ଅଣ୍ଡା ଅଣ୍ଡା ପକେଇଛି, ଅଣ୍ଡା ଅଣ୍ଡା। ହଁ, ଖାଇଦେ ଖାଇଦେ, ନହେଲେ ଆମେ କଟକ ପଳେଇବୁ। କ'ଣ ହେଇଛି, ଖାଉନି ଖାଲି। ଅଣ୍ଡା ଅଣ୍ଡା ଅଛି ନା। ହଉ, ମୋ କୁଟୁ, ମୋ କୁଟୁ ତ ଭଲ ପିଲାଟା, ମୋ କୁଟୁ ଟୁନୁମୁନୁଟା, ମୋ କୁଟୁ ହେଉଛି ଭଲ ପିଲାଟା, ଅଣ୍ଡା ଖାଇଦେବ। ହଉ, ଆଗର ଆଗ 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 ଏ ଜଗା, ଏ ଜଗା, ଆସି ଦେଖିବ, ଖାଉନାହିଁ, ଦେଖିବ ଖାଉନାହିଁ କେମିତି ହଉଛି। ଆସ, ଆଗ ଆଗ ଆଗ। ବୁଢ଼ୀ ହେଲାଣି, ସବୁବେଳେ ଖୋଇଦେବାକୁ ପଡ଼ିବ ନା। ଆଗ ତ ତ ଆଗର ସେମିତି କ'ଣ ହଉଛି? ଅଣ୍ଡା ପଡ଼ୁଛି, ଅଣ୍ଡା ନିଅ। ଓଲେ ମୋ ଗୁଣ, ମୋ ଗୋଲୁ ମାମା, ମୋ ଗୋଲୁ ମାମା ଲୋ, କ'ଣ ହେଇଛି ଆଜି? ଆଜି କ'ଣ ହେଇଛି? ହଁ, ସବୁ ଧୋ। କ'ଣ ହେଇଛି? ଅଣ୍ଡା ଖା। ଦେଖୁଛନ୍ତି ମୋ କୁଟୁ କେମିତି ଦୁଷ୍ଟ ହେଉଛି, ଖାଉନି। ସମସ୍ତେ ଦେଖ, ମୋ କୁଟୁ କେମିତି ଖାଉନି, ଦୁଷ୍ଟ ହେଉଛି। ଖାଇଦିଅ, ନହେଲେ ଆମେ କଟକ ପଳେଇବୁ, ନବୁନି ତତେ। ଖାଇଦେ, ହାତ ହଉ, ହାତ ଖା। ଗରମ ଲାଗୁଛି, ଖାଇବନି, ଖା। ଖାଉନୁ। ହଉ ହଉ, ମୁଁ ତୋତେ ଗେଲ, କେତେ ଗେଲ ହବୁ ତୁ ଫୁଲେଇଟା ବା। ନେ, ଏଇ ଖାଉ, ପଛରେ ଖାଇବୁ ତୋର। ମୋ କିଟ୍ର ଏବେ ଖାଇବା ସରିଗଲା। ସେ ଯେଉଁ ଗରମ ପଡ଼ିଛି, ସେଇଥିପାଇଁ ସେ ଅଳ୍ପ ଟିକେ ଖାଉଛି, ବେଶୀ ଖାଇଲାନି କିଛି। ଆଉ ମୋର ଖାଇବା ବି ସରିଗଲା। ଖାଇସାରିକି ବାସନ ମଜା ସରିଲା। ବାସନ ମାଜି ମୁଜି ଆଣି ସବୁ ଥୋଇଦେଲି। ଖାଲି 3ଟା, 4ଟା, 5ଟା ବେଳକୁ ଉଠିବି, ଉଠିକି ଓଳାଳି ହେବ। ଆଉ ଘର ଦାଣ୍ଡ ଘରେ ସବୁ ଓଳାଳି ହେଇ ପାଣି ଖାଲି ନେଇ ଆସିବି। ସନ୍ଧ୍ୟାବେଳ କାମ ମୋର ସରିଲା। ଟିକେ କ'ଣ ବଗରା ଚା ପାଣି ଖାଇ, ଜଳଖିଆ ଟିକେ କ'ଣ ଖାଇ ଦେଇକି, ରାତିରେ ତ ପଖାଳ ଆଉ ଶାଗ ଭଜା ହେବ, ଆଉ ଆଳୁ ଚଟୁଣି ଆଉ ବଢ଼ିଚୁରା, ଏତିକି ରାତିର ପଖାଳ ସହିତ ମୋର ଆଇଟମ୍ ଭାବି ସାରିଲିଣି। ଆଉ ଗରମ ତ ବହୁତ ବଢ଼ିଛି, ସେଥିପାଇଁ ପଖାଳ ଆଜି। ଆଉ ପୁଅ ରହିବ, କାଲି ରହିବ, ଯାଇକି ପରଦିନ 4ଟା ବେଳକୁ ଯିବ। ଆଉ କ'ଣ କହିବି? ଯାଉଛି ମୁଁ ଏବେ ଟିକେ ଶୋଇବି। ଆଉ ଶୋଇକି ଉଠିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କାମ ସାରି ଦେଇଛି, ଆପଣଙ୍କ ସହିତ କଥା ହେବି ବୋଲି ମୁଁ କାମ ବି ସାରି ଦେଇଛି। ଯାଉଛି ମୁଁ ଏବେ ଟିକେ ଶୋଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ଲୋକ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଉଛି, ବାଏ ବାଏ। ମୁଁ ଏବେ ଶୋଇବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯାଆନ୍ତୁ ଆପଣମାନେ, ଖରା ବହୁତ ଜୋରେ ହେଇଛି, ଖାଇ ପିଇକି ଆରାମସେ ଶୋଇଯାଆନ୍ତୁ ଆଉ ପାଣି ବି ଅଧିକା ଟିକେ ପିଅନ୍ତୁ। ଆଉ ମୁଁ ଯାଉଛି ଶୋଇବି, ବାଏ ବାଏ। ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆମର ଆମ୍ବ ପରା ହେଉଥିଲା, ଆଉ ଦେଖନ୍ତୁ ଆମ ବାରିରେ କେମିତି ସବୁ ଆମ୍ବ ହେଇଛି। ଇଏ ସେମିତି ଭିଡ଼ିଓରେ ଛୋଟ ଛୋଟ ଦେଖାଯାଉଛି, ହେଲେ ଇଏ ଦୁଇଟା ଯିଏ ସେ ହେଉଛି ଏମିତି ତିନିଟା ହେଉଛି କିଲେ। ଏ ଆମ୍ବ ସବୁ ବାପା ଲଗେଇଥିଲେ କାଲକାଟାରୁ ଆଣିକି। ଆଉ ହଁ, ଦେଖନ୍ତୁ, ନାଇଁ ନାଇଁ, ସେ ଖଟା କରିବ। ଦେଖନ୍ତୁ, ଆଉ ସାରା ବହୁତ ସାରା ଆମ୍ବ ଏ ବାଲ୍ଟିରେ ମୁଁ ଗୋଟଉଛି ଏବେ। ଚାଲନ୍ତୁ। ଏ ନାଇଁ, ସେ ବା ଇଏ କରିବ ବୋଲି ମୁଁ ତାକୁ କହୁଥିଲି। ମୁଁ କହିଲି ନବୁ, ଖଟା କରିବ। ସେ କହୁଛି ନାଇଁ, ପାଚିଲେ ନେବି। ହଁ, ଆମ୍ବ ଆଚାର। ରୀନା ଦିଦିଟା ନେବ, ଆଚାର କରିବ, ମୁଁ ଦୁଇଟା ରଖିବି। ଦେଖନ୍ତୁ କେତେ ସାରା ଆମ୍ବ। ଇଏ ଆମ ବଡ଼ ବଇଛନ୍ତି, ଆମ୍ବ ଦେଖୁଛନ୍ତି, କି ହସ।
ଆମ୍ବଟା କାଟିଦେଲା।
ସେ ଯୋଉ କାଟୁନି ଲାଗିଯାଇଛି।
ଏଇଟା କୋଉଠୁ ଆପଣ ସକାଳୁ ଭାଉଜ ଭାଉଜ ଦିଟା ତ ଶୋଇଛନ୍ତି ଘରେ।
ଏଇଟା ହେଉଛି ମଣିଷ ମୁଣ୍ଡିଆ ଆମ୍ବ, ଦେଖୁଥିବେ ଏଇ ଗଛଟା। ଦେଖନ୍ତୁ ଆମର କେତେ ସାରା ଆମ୍ବ ସବୁ ପରା ହେଇଛି। ଆଉ ଅଳ୍ପ ପରା ହେଲା, କିଛି ଆମ୍ବ ଆଚାର ହେବ। ଦେଖୁଥିବେ ବଡ଼ ବଡ଼, କେତେ ବଡ଼ ବଡ଼ ଆମ୍ବ ସବୁ, ଆଚାର ହେବ, ଆମ୍ବୁଲ ବି ହେବ। କି ଗରମ! ଆମ୍ବ ଗୋଟା ସରିଗଲା। ଆଉ ଏବେ ମୁଁ କାଲି ଗୁରୁବାର ଅଛି, ସେଥିପାଇଁ ମୁଁ ଆଉ ଆଜି ଘର ପୋଛିଦେଲି। ଘର ପୋଛା ସରିଲା ଆମର। ମୁଁ ଏବେ ଯାଉଛି ରାତି ପାଇଁ ସବୁ ପାଣି ନେଇ ଆସିବି। ବଟଲ୍ ଅଛି, ବହୁତ ସାରା ବଟଲ୍ ଅଛି, 5 6ଟା ବଟଲ୍, ସେଥିରେ ପାଣି ଆଣିବି। ପାଣି ଆସି ସାରିଲା ପରେ ଟିକେ ମୁହଁଟାକୁ ଟିକେ ଫେସ୍ ଫାସ୍ କରିକି ଆଉ କୁଆଡ଼େ ଆମ୍ବ କଟା ହେବ, କାଲିଠାରୁ ଷ୍ଟାର୍ଟ ହେଇଯିବ କାମ, ତ ପୁରା ଲାଗିକି ରହିଛି। ଏବେ ମୁଁ ଯାଉଛି ମୋର ପାଣି ଫାଣି ଟିକେ ନେଇ ଆସେ। ମଟର ଚଲେଇଛି, ଯାଉଛି ପାଣି ନେଇ ଆସେ। ଆଉ ବଟଲ୍ 3 4ଟା ପାଉନି। ପୁଣି ଦାଣ୍ଡ ଓଳା ହେଇନି, ଦାଣ୍ଡ ଓଳା ହେବ। କେତେ ସାରା କାମ ମୋର ଦେଖିପାରୁଥିବେ ଆପଣମାନେ। ଏତେ ଗରମ ହେଉଛି। ଏବେ 5ଟା ବୋତଲରେ ପାଣି ନେଇକି ଯିବି, ଆଉ ଟିକେ ପରେ କିଛି ବି ନଥିବ, ପୁଣି ଆଉଥରେ ଆସିକି ପାଣି ନେବାକୁ ପଡ଼ୁଛି। ବହୁତ ସାରା ଗରମ ଯୋଗୁରୁ। ବାଲ୍ଟିରେ ପାଣି ନେଇକି ଯିବି। ବାଲ୍ଟିରେ ପାଣି ନେଲା ପରେ ଗୁଡ଼ାକ ମୁଁ ତାରି ଭିତରେ ପୁରେଇଦେବି, କାରଣ ଏଇଟା ପାଣିଟା ଥଣ୍ଡା ରହିବ। ସନ୍ଧ୍ୟା ଯାକେ ପାଣିଟା ପୁରା ଥଣ୍ଡା ରହିବ। ଯେଉଁ ଗରମ ହେଉଛି, ପାଣି ବୋଟଲ ଗୁଡ଼ା ବି ତାତି ଯାଉଛି ପୁରା। ସେଥିପାଇଁ ମୁଁ ଏଇ ବାଲ୍ଟିରେ ପାଣି ଫୁଲ୍ କରିକି ଦେଖିପାରୁଥିବେ, ମୋର କାମ ସରିଗଲା। ଖାଲି ବାକି ଅଛି ଯାହା ଦାଣ୍ଡ ଓଳେଇବା ପାଇଁ, ଦାଣ୍ଡ ଓଳା ହେବ। କାମ ସରିଗଲା। ଆଉ ସନ୍ଧ୍ୟାବେଳର 4ଟାରୁ ପୁରା 6ଟା ଯାକେ ଯେତିକ କାମ ମୋର ସବୁ ସରିଗଲା। ଆଉ ବାକି ରହିଲା ସନ୍ଧ୍ୟା ଦେବା। 6ଟା ବାଜିଲାଣି, ଆଉ ସନ୍ଧ୍ୟା ଦେବା କଥା, କିନ୍ତୁ କରେଣ୍ଟ ନାହିଁ ଯେହେତୁ ମୁଁ ଟିକେ ପବନରେ ଏଠି ବସିଲି। ବାରିରେ ଆମ୍ବ ଗଛର ଯେଉଁ ହାୱା ଦେଖନ୍ତୁ। ଏଇଟା ହେଉଛି ଆମ ବାରି ପୁରା। ସେ ଏଇ ଯେଉଁ ଆମ୍ବ ଗଛ ଦେଖାଯାଉଛି, ତା ସେପଟ ଲାଷ୍ଟ ଯାକେ ପୁରା ଆମର ବାରିଟା। ଆଉ ଖରାଦିନେ ତ ଏଠି ବହୁତ ହି ଭଲ ଲାଗେ। ଆଉ ଆମ ଆମ୍ବ ଗଛ ହେଉଛି 15-16ଟା ଆମ୍ବ ଗଛ। ଆଉ ଏଥର ଟିକେ କମ୍ ଆମ୍ବ ହେଇଛି, କିନ୍ତୁ ବହୁତ ସାରା ଆମ୍ବ ଆମ ବାରିରେ। ଇଏ ଦେଖିପାରୁଥିବେ, ଏଇ ଯେଉଁ ଗଛଟା ଦେଖୁଥିବେ, ଏଇଟା ଏଇ ଗଛଟା ହେଉଛି, ଜାଣିପାରୁ ଏପଟ ଏପଟ, ନା ନା ନା, ହଁ, ଏଇ ଗଛଟା ଫୋନ୍ରେ ହାତ, ଏଇ ଗଛଟା ହେଉଛି କଲିମ୍ବି ଆମ୍ବ। ଛୋଟ ଗଛଟା, କିନ୍ତୁ ସେଥିରେ ଗୋଟେ ଚିହ୍ନ, ସେ ଆମ୍ବ ଗଛରେ ଗୋଟେ ଚିହ୍ନ ଅଛି, ଯେଉଁଟାକି ମାନେ ସେଇଟା ମା ଦେଖିଥିଲା। ସେ ଚିହ୍ନଟା ହେଉଛି ମାନେ ସେ ଫେସ୍ଟା ଗୋଟେ ଭଗବାନଙ୍କର ଫେସ୍ଟା ଲାଗେ, ସେଥିପାଇଁ ସେ ଗଛଟା ପୂଜା ହୁଏ। ସେ ଆମ୍ବଟା ହେଉଛି କଲିମ୍ବି ଆମ୍ବ, ବହୁତ ଟେଷ୍ଟି ଆଉ ବହୁତ ବଡ଼ ଆମ୍ବ ସେଇଟା। ଆଉ ବାରି ସାରା ଖାଲି ଆମ୍ବ ଗଛ। ଆଉ କ'ଣ କହିବି? କାଲିଠାରୁ ଷ୍ଟାର୍ଟ ହେଇଯିବ, ମୁଁ ଟିକେ ଆଚାର କରିବା, ଖଟା ମିଠା ଆଚାର, ତାପରେ ଆମ୍ବୁଲ, ଆଉ ଏସବୁ ତ ମୋ ମାଆ କରେ। ଆଚାରଟା ମୁଁ କରେ, କିନ୍ତୁ ଆମ୍ବୁଲଟା ମୋ ମାଆ କରେ। ଆଉ ତା କାମ ଗୁଡ଼ାକ ସିଏ ମୋତେ ଶିଖେଇକି, ଭଗବାନ ସେ ଜାଣିପାରୁଥିଲା ବୋଧେ କି ମୁଁ ରହିବି ନାହିଁ, ଆଉ ସେଥିପାଇଁ ସିଏ ମାନେ ସବୁ କାମ, ଯେଉଁ କାମ ସେ କରିବାକୁ ଯାଉଥିବ, ସେ ମୋତେ ଡାକିବ କି ଆସେ, ଏଇଟା ଏମିତି କର, ସେମିତି କର। ମାନେ ସବୁ ଯାହା ବି କରେ, ଏମିତିକି ଧାନ ଉଁସା ଠାରୁ ଆରମ୍ଭ କରିକି ସବୁ କାମ ସେ ମୋତେ ଶିଖେଇ ଯାଇଛି। ଆଉ ସେମିତି ଆଜି ବି ସେଇଟା ସେ ନଥିବାରୁ ମୋତେ କାହା ଉପରେ ନିର୍ଭର କରିବାକୁ ପଡ଼ୁନି କି କାହା ଉପରେ କି ସିଏ ଆସିଲେ ଏଇଟା କଲେ ହେବ, ନହେଲେ ନାହିଁ, ସେଇଟା ନାହିଁ, କାହା ଉପରେ ଡିପେଣ୍ଡ କରିବା। ସେଇଟା ହେଉଛି ମୋ ମାଆ ଯାହା ହଉ, ଯେହେତୁ ମୋତେ ସବୁ ଶିଖେଇକି ଯାଇଛି। ଆଉ ତା କାମ ଗୁଡ଼ାକ ବି ମୁଁ ତାପରେ ନ କରିପାରେ, କିନ୍ତୁ ମୁଁ ଟିକେ ଟିକେ ତା ସେ କାମ ଗୁଡ଼ାକ ମୁଁ କରିଦେଉଛି। କାହା ଉପରେ ଡିପେଣ୍ଡେଡ଼ ହେଉନି ମୁଁ। ଆଉ କ'ଣ କହିବି? ଆଉ କାଲି ମୁଁ ଆମ୍ବ ଆଚାର କଲାବେଳେ ଆପଣମାନଙ୍କୁ ଦେଖେଇବି ମୁଁ ଆଚାରଟା କେମିତି କଲି, ଆଉ ସବୁ ଦେଖେଇବି। ଆଉ କ'ଣ, ସନ୍ଧ୍ୟା ଦେବା। ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ଯେଉଁ ଗରମ, ସେ ଅନ୍ଧାର ଭିତରେ ମୋତେ ଡର ତ ଲାଗିବନି, କିନ୍ତୁ ଅନ୍ଧାର ଭିତରେ ସନ୍ଧ୍ୟା ଦେଇ ପାରିବିନି। କରେଣ୍ଟ ଆସିଲେ ହେବ। ତାପରେ ରାତିରେ ଆଜି ପଖାଳ ଆଉ ଶାଗ ଭଜା କହିଥିଲି ଆପଣମାନଙ୍କୁ। ପୁଅ ଯାଇଛି କୁଆଡ଼େ, ଯାଇଛି କୁଆଡ଼େ, ମାର୍କେଟ ଆଡ଼େ ଯାଇଛି। ପୁଅ ଆସିବ, ଆସିଲା ପରେ କ'ଣ ଟିକେ ଟିଫିନ୍ କରିଦେବା। ତାପରେ ଆଜି କାମ ଏଇଖା 3-4 ଦିନ ମୋର ଟିକେ କାମ ଲାଗି ରହିବ। ଆଉ କ'ଣ, ସବୁବେଳେ କାମ ହିଁ କାମ, ଖାଲି କାମ। ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଇନଷ୍ଟା ଆଇଡ଼ି ବି ଅଛି, ରାନୀ ରେଖା ଇନଷ୍ଟା ଆଇଡ଼ି। ଇନଷ୍ଟା ଆଇଡ଼ିରେ ଯାଇକି ଫଲୋ କରନ୍ତୁ। ଆଉ ମୋର ସର୍ଟ ଭିଡ଼ିଓ, ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଛାଡ଼ିଛି। ଆଉ ଇନଷ୍ଟା ଆଇଡ଼ିକି ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ଆଉ କ'ଣ କହିବି କୁହନ୍ତୁ? ଆଉ କିଛି କହିବାର ନାହିଁ ମୋର। ଆଉ ରାତିରେ ମୁଁ ଆଜି ପଖାଳରେ କ'ଣ ଆଇଟମ୍ କରୁଛି, ଆଉ ସେସବୁକୁ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ କରେଣ୍ଟ ଆସିନି, ମୁଁ ସନ୍ଧ୍ୟା କେମିତି ଦେବି ଭାବୁଛି। ଯାଉଛି ଟିକେ କାମ, ଆଉ ଟିକେ କ'ଣ କାମ ତ ସରିଛି, ଆଉ ଟିକେ କ'ଣ ଅଛି ଟିକେ ସାରିଦିଏ। ଏକାଥରେ ରାତିକି ଦେଖାହବ। Bye bye. ହାଏ, ମୋର ଏବେ ଖାଇବା ସରିଲା। ମୁଁ ଭାବିଥିଲି ପଖାଳ ଆପଣଙ୍କୁ ଦେଖି ମୋର ଆଇଟମ୍, କିନ୍ତୁ ଲେଟ୍ ହେଇଗଲା ଖାଇବା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ହେଇଥିଲା ପଖାଳ, ଶାଗ ଭଜା, ଆଳୁ ଚଟଣି, ମାଛ ଭଜା ଆଉ ବଡ଼ିଚୁରା ଆଉ ଆମ୍ବ କଟା ହେଇଥିଲା। ଖାଇଦେଲୁ। ତ ଟାଇମ୍ ଆସିକି 10:30 ଉପରେ ହେଇଗଲାଣି ଆଉ ନିଦ ବି ଜୋର ଲାଗିଲାଣି। ଆଉ ମୋର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night, take care, miss you, love you all friends. ଆଉ ବାଏ ବାଏ।